ଯାଦବ ମହାସଭା ପକ୍ଷରୁ ନନ୍ଦ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ସହର ମାଇନିଂ ସ୍ଥିତ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ବାସଭବନରେ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯାଦବମାନେ ଏକତ୍ରିତ ହୋଇଥିବା ବେଳେ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ନେତୃତ୍ୱରେ ଶତାଧିକ ଯାଦବମାନେ ଏକତ୍ରିତ ହୋଇ ମାଇନିଂଠାରୁ ଏକ ସୁସଜ୍ଜିତ ଗାଡ଼ିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଭଜନ କୀର୍ତ୍ତନ କରି ଏକ ରାଲିରେ ସହର ପରିକ୍ରମା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଦାଶରଥୀ ପ୍ରଧାନ ଓ ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ସହ ବହୁ ଯାଦବ ପ୍ରମୁଖଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ପ୍ରଦୀପ ବାରିକ, ସଭାପତି। ମୁଁ କେଉଁଝର ଜିଲ୍ଲା ଯାଦବ ମହାସଭାର ସଭାପତି ମୁଁ ଅଛି। ଜନ୍ମାଷ୍ଟମୀ ପ୍ରୋଗ୍ରାମରେ ଆଜି ନନ୍ଦ ଉତ୍ସବ, ଆଜି ଆମେ ଏଇଟା ଦ୍ୱିତୀୟ ବର୍ଷ ପାଳନ କରୁଛୁ।
କ'ଣ କେମିତି ରହିଥିଲା ତାର ରୀତିବିଧି କ'ଣ ଥିଲା?
ରୀତି କାଲି ଆମେ ସନ୍ଧ୍ୟାବେଳୁ ଜନ୍ମାଷ୍ଟମୀ ପ୍ରୋଗ୍ରାମ କାଲି ସନ୍ଧ୍ୟାବେଳୁ ଆରମ୍ଭ କରିଥିଲୁ। ରାତି କୃଷ୍ଣ ଜନ୍ମ ହେଲେ, ଭଗବାନ କୃଷ୍ଣ ଜନ୍ମ ହେଲେ, ରାତି 12ଟା ଜନ୍ମ ହେଲେ। ତାପରେ ଆମର କୃଷ୍ଣଙ୍କୁ ଆମେ ନେଇକି ଗଲୁ ଗୋପପୁରକୁ ନେଇକି ଗଲୁ। ତାପରେ ସେଠୁ ଆଜି ଆଣିକି ତାଙ୍କର ଆଜି ନନ୍ଦ ଉତ୍ସବଟା ପାଳନ କରାଗଲା।
ମୁଁ କେଉଁଝର ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ। ଆମ ନନ୍ଦ ଉତ୍ସବ ପାଇଁ ଆଜି ପଟୁଆର ଆମେ କେନ୍ଦୁଝର ଜିଲ୍ଲାର ମାନେ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଆମ ଭକ୍ତମାନେ ସବୁ ଆସିଛନ୍ତି। ଆମେ ଆଜି କେଉଁଝର ଜିଲ୍ଲାରେ ଦେଖେଇଦେବୁ ଯେ ପ୍ରକୃତ ଯାଦବ ମହାସଭା ଏକ ସୁଦୃଢ଼ ସଂଗଠନ ଏବଂ ଏ ସଂଗଠନ କିଭଳି ଭାବରେ କାର୍ଯ୍ୟ କରିପାରେ, ଆମେ ଏଇଟା କେଉଁଝରବାସୀଙ୍କୁ ଦେଖେଇଦେବା ପାଇଁ ଏ ଯୋଜନା କରୁଛୁ। ଆମେ ଜାତିର ସର୍ବାଙ୍ଗୀନ ବିକାଶ ପାଇଁ ଏକଜୁଟ ହେବା ପାଇଁ ହେଉଛି ଆମ ଆହ୍ୱାନ।
ମୋ ନାଁ ପୁରୁଷୋତ୍ତମ ଦାସ, ଜିଲ୍ଲା ଯାଦବ ସମାଜର ଉପଦେଷ୍ଟା। ଆଜି ଆମର ଯାଦବ ସମାଜ ତରଫରୁ ଗତକାଲି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଆଜି ସମଗ୍ର ଜିଲ୍ଲାର ଆମର ଯାଦବ ସମାଜର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ପ୍ଲସ୍ ଯାଦବ ଭାଇମାନେ ସଂକୀର୍ତ୍ତନ କରି ନଗର ପରିକ୍ରମା କରି ନନ୍ଦ ଉତ୍ସବ, କାହିଁକିନା ଛୁଆ ଜନ୍ମ ହେଲେ ଯେଉଁ ଉତ୍ସବ ପାଳନ କରାଯାଏ, ଯେହେତୁ ମହାପ୍ରଭୁ ଶ୍ରୀକୃଷ୍ଣ ଆମ ଘରେ ଗତକାଲି ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆମେ ସମସ୍ତ ଗୋପାଳ ସମାଜ ଆଜି ସେଇ ଉତ୍ସବକୁ, ଖୁସିର ଉତ୍ସବକୁ ଆମେ ପାଳନ କରୁଛୁ ଏବଂ ସହର ପରିକ୍ରମା କରୁଛୁ। ଆମେ ଆଶା କରୁଛୁ କେଉଁଝର ଜିଲ୍ଲାର ସମସ୍ତ ଯାଦବ ଭାଇମାନେ ଏହି ଉଦ୍ବୋଧନ ରହିକିରି ଯାଦବ ସମାଜ କେମିତି ଏକତ୍ରିତ ହେବ ଏବଂ ଆଗାମୀ ଦିନରେ କେଉଁଝର ଜିଲ୍ଲାର ଯାଦବ ସଂଗଠନ କେମିତି ଦୃଢ଼ ହେବ, ସେଇ ଆଶା ଏବଂ ସମସ୍ତଙ୍କୁ ମୋର ଆଜିର ଏ ଶୁଭ ଦିନରେ ବିନମ୍ର।
ପୂର୍ଣ୍ଣଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, କେଉଁଝର ଜିଲ୍ଲା ଯାଦବ ମହାସଭା। ଆଜି ହଉଛି, ଗତକାଲି ଥିଲା ଜନ୍ମାଷ୍ଟମୀ, କାଲି ମହାପ୍ରଭୁ ଆମ ଘରେ ଜନ୍ମ ହୋଇଛନ୍ତି। ଆଜି ଆମ ପୁରା ଗୋପପୁର ଉତ୍ସବ ମୁଖର। ଆଜି ଗୋପ ନନ୍ଦୋତ୍ସବରେ ଆମେ ସାରା ଆଜି କେଉଁଝର ମ୍ୟୁନିସିପାଲିଟି ପରିକ୍ରମା କରୁଛୁ। ତାପରେ ଆମର ପୂଜା ବିଧି ରୀତିନୀତି ଅନୁଷ୍ଠିତ ହବ। ଭଗବାନଙ୍କୁ ପାଇ ଆମେ ବହୁତ ଆନନ୍ଦ ଉପଭୋଗ କରୁଛୁ। ସମାଜକୁ ଏତିକି ବାର୍ତ୍ତା ବାଣ୍ଟୁଛୁ, ଆଜିର ନନ୍ଦ ଉତ୍ସବରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ମହାମାରୀ କରୋନା ଦାଉରୁ ସମସ୍ତେ ଶାନ୍ତିରେ ରୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଶାନ୍ତିରେ ରୁହନ୍ତୁ। ଯାଦବ ମହାସଭା ତରଫରୁ କେଉଁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଆମ ଯାଦବ ମହାସଭା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।